ତାତିରେ ଲାଗିବ ବ୍ରେକ୍, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠୁ ଓଡ଼ିଶାର କିଛି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। 16 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। 18 ଏବଂ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ବର୍ତ୍ତମାନ ରାଜ୍ୟରେ ବାୟୁ ଚଳାଚଳରେ ଅସଙ୍ଗତି ଦେଖାଦେଉଛି। ସେହିଭଳି ଉତ୍ତର ଓଡ଼ିଶାକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି, ସେଥିପାଇଁ ଉତ୍ତର ଓଡ଼ିଶାରେ ତାପମାତ୍ରା କମ୍ ରହିଛି। ପରବର୍ତ୍ତୀ 24 ଘଣ୍ଟା ଭିତରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ବୃଦ୍ଧିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ରାତି ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି ବଢ଼ିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
अभी एट प्रेजेंट जो उड़ीसा के इंटीरियर उड़ीसा से लेके ईस्ट सेंट्रल अरेबियन सी तक एक ट्रफ लाइन जो है वो रन कर रही है समुद्र तल से 0.9 किलोमीटर हाइट पे। तो उसकी वजह से आज जो हमारा डे 1 है वहाँ पर हमारे बादल छाए रहेंगे और एक जगह एक दो स्थानों पे हल्की से मध्यम वर्षा भी होने की संभावना है, जिसमें कोस्टल उड़ीसा पूरा, मयूरभंज, क्योंझर, अनुगुल, ढेंकनाल, भद्रक, कालाहांडी, कंधमाल, रायगढ़ और कोरापुट डिस्ट्रिक्ट शामिल है। उसके अलावा डे 2 में भी मयूरभंज, बालासोर, भद्रक, क्योंझर में, डे 3 में भी मतलब 14-15 को भी ये ऊपर जो नॉर्थ उड़ीसा कुछ डिस्ट्रिक्ट हल्की वर्षा होने की संभावना है। तो अभी आज 24 आवर में तो कुछ कुछ जगह पे जो हमारा इंटीरियर उड़ीसा है वहाँ पर अभी भी 2 से 4 डिग्री सेल्सियस तक बढ़ने की संभावना है। कोस्टल उड़ीसा में हमारे बादल आने की वजह से इंटीरियर उड़ीसा कुछ डिस्ट्रिक्ट में तो आज जो है तापमान उतना ज़्यादा नहीं बढ़ेगा। उसके बाद कल के बाद जो तापमान में थोड़ा गिरावट नज़र आएगी, 2 से 4 डिग्री सेल्सियस तापमान जो है नीचे गिरने शुरू होंगे धीरे धीरे और जिसकी वजह से थोड़ा गर्मी में राहत मिलेगी। अभी आज का जो रिकॉर्ड देखें तो पारलेखामुंडी में 38.1 डिग्री सेल्सियस हाईएस्ट टेम्परेचर गया है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆସନ୍ତାକାଲିଠାରୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କ'ଣ ସୂଚନା, କେଉଁ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ କେତେ ପରିମାଣର ବର୍ଷା ହେବ ସୁଜାତା?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବେ ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି, ଏହାକୁ ଦେଖିଲେ ଲାଗୁଛି ଯେ ରାଜ୍ୟର ପାରା ବା ତାପମାତ୍ରା ଯେଉଁଭଳି ଭାବେ ବଢି ଚାଲିଥିଲା ସେଥିରେ ବ୍ରେକ୍ ଲାଗିବ। କାହିଁକିନା ଯଦି ଆମେ ଦେଖିବା ବିଗତ 2ରୁ 3 ଦିନ ଧରି 18ରୁ 19 ସହର ଉପରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି ଏବଂ ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଆସନ୍ତା 48 ଘଣ୍ଟା ପାଇଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ପ୍ରାୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାକୁ ଦେଖିଲେ ଗତ ଏକ ଘଣ୍ଟା ଭିତରେ ଯଦି ଆମେ ଦେଖିବା ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ 16 ତାରିଖ ବେଳକୁ ବର୍ଷାର ପରିମାଣ ବଢିବ ବୋଲି ଯାହା ପାଣିପାଗ ବୈଜ୍ଞାନିକ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢିବ ଏବଂ ଯଦି ଦେଖିବା ଆଜିର ତାପମାତ୍ରା, ଆଜି ବର୍ତ୍ତମାନ ସର୍ବାଧିକ ତାପମାତ୍ରା ବୌଦ୍ଧରେ ରେକର୍ଡ କରାଯାଇଛି। କାରଣ ସବୁ ତାପମାତ୍ରା ଟପି ବର୍ତ୍ତମାନ ବୌଦ୍ଧର ତାପମାତ୍ରା 39 ଦଶମିକ ବା 39.5 ଡିଗ୍ରୀ ରେକର୍ଡ ହେଇଛି। ତାହା ଏଇ ସେସନର ସର୍ବୋଚ୍ଚ ତାପମାତ୍ରା, ସର୍ବାଧିକ ତାପମାତ୍ରା। ତାମାନେ ଆମେ କହିପାରିବା 40 ଡିଗ୍ରୀ ମୁହାଁ ହେଲାଣି ବର୍ତ୍ତମାନ ରାଜ୍ୟ। ତ ଦେଖିବାକୁ ଗଲେ
ବିଲକୁଲ 40 ଡିଗ୍ରୀ ମୁହାଁ ହେଲାଣି ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଯେମିତି ଆପଣ କହୁଛନ୍ତି ଲଗାତାର 35 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତେବେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଆସନ୍ତାକାଲିଠାରୁ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ, ତେଣୁ ତାତିରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଯେମିତି ଆପଣ କହିଲେ ସୁଜାତା ଯେ 16 ତାରିଖଠୁ ବର୍ଷାର ବିସ୍ତୃତି ବଢ଼ିବ, କେତେ ଦିନ ଯାଏଁ ବର୍ଷା ଲାଗି ରହିବ ଏବଂ ଇଏ ଯେଉଁ ବର୍ଷାର ବିସ୍ତୃତି ବଢ଼ିବ, ଇଏ କେବଳ କିଛି ଅଞ୍ଚଳରେ ବର୍ଷା ହେବ ନା ପୁରା ରାଜ୍ୟକୁ କଭର କରିବ, ପୁରା ରାଜ୍ୟ ଆଶ୍ୱସ୍ତି ପାଇବ କି ସୁଜାତା? କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ ଏଲିନା, ଯାହା ପାଣିପାଗ ବିଭାଗର ସୂଚନା ରହିଛି 16ରୁ ଯୋଉ ବର୍ଷାର ପରିମାଣ ବଢିବ ଏହା ପାଖାପାଖି 19 ତାରିଖ ପର୍ଯ୍ୟନ୍ତ ରହିବ। ତ 16, 17, 18, 19 ଏହି 4 ଦିନ ପାଖାପାଖି ଘଡଘଡି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏହି 4 ଦିନ ତାପମାତ୍ରାର ପରିମାଣ କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢିବାର ସମ୍ଭାବନା ରହିଥିବ, ଯାହା ପାଣିପାଗ ବିଭାଗର ବୈଜ୍ଞାନିକ ସୂଚନା ଦେଇଛନ୍ତି। କିନ୍ତୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକା, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସେଇ ଜିଲ୍ଲାମାନଙ୍କରେ ତାପମାତ୍ରା କମିବାର ସମ୍ଭାବନା ରହିଛି। କିନ୍ତୁ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢିବ ଏବଂ ସେ ତାପମାତ୍ରା ବଢିବା ସହ ଗୁଳୁଗୁଳି ଅନୁଭୂତ ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ କାଳବୈଶାଖୀ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ କାଲିଠୁ ତାତିରେ ଆଶ୍ୱସ୍ତି ମିଳିବ।
ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, କାଲିଠାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ। କିଛି କିଛି ସ୍ଥାନରେ 16 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ, 19 ତାରିଖ ଯାଏଁ ବର୍ଷା ଲାଗି ରହିବ। ତେଣୁ ଏ ଯେଉଁ ଗରମ ଏବଂ ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ମିଳିବ। କିନ୍ତୁ ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଛି, ସେଠାରେ ତାପମାତ୍ରା ଏବେ ବି ବଢ଼ିବ, ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।